ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହିଞ୍ଜିଳି ବ୍ଲକ ପୁଚିଲିମା ପଞ୍ଚାୟତଠାରେ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ସରପଞ୍ଚ ରଞ୍ଜିତା ଦାସ, ସମିତି ସଭ୍ୟା ଆରତୀ ନାୟକ, ଏନ୍ ରଘୁନାଥ, ଡି ବିଶ୍ୱନାଥ, ସୁରେନ୍ଦ୍ର ପ୍ରଧାନ, ଶୁଭାଂଶୁ ମିଶ୍ର, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ତହସିଲଦାର ଦିବ୍ୟଜ୍ୟୋତି ଦେଓ, ଜିଲ୍ଲା ଏ ସୁଦର୍ଶନ ବାଇ ଗୀତାଞ୍ଜଳି, ଆତ୍ମୀୟ ଚେୟାରମ୍ୟାନ୍ ଗନ୍ତାୟତ ଦଳାଇ ସୁନୀଲ ଗନ୍ତାୟତ। ସର୍ବପ୍ରଥମେ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 1500ରୁ ଅଧିକ ମହିଳା ଗୋଷ୍ଠୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଉପଢୌକନ ଓ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ ଓ କଳାକାରଙ୍କ ନୃତ୍ୟ, ଗୀତ, ଡ୍ୟାନ୍ସ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଶଙ୍କର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋ ନାଁ ରଞ୍ଜିତା କୁମାରୀ ଦାସ। ମୁଁ ପୋଚିଲିମା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଅନୁଷ୍ଠିତ ହେଇଛି। ଏଇ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ନେଇ ଆମ ନବୀନ ସରକାର, ରାଜ୍ୟ ସରକାର, ତାର ସରକାରଙ୍କ ପ୍ରୟାସ, ଏଇ ପ୍ରୟାସ ସମସ୍ତଙ୍କ ପାଖକୁ ଯାଉ। ତାଙ୍କର ଯାହା ପ୍ରୟାସ ଅଛି, ସେ ପ୍ରୟାସ କେତେଗୁଡ଼ା ସ୍କିମ୍କୁ ନେଇ ହେଇଛି। ସେ ସ୍କିମ୍ ବହୁତ ଉପକୃତ ହେଇଛନ୍ତି ଆଉ ଆଗକୁ ବି ରହିଛି। ଏଇ ଆମର ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ ସଚେତନ ଶିବିର ରହିଛି, ଏଇ ମମତା ଯୋଜନା ଅଛି, ଆମର ମୋ ବସ୍ ସେବା ଆଉ ମୋ କଲେଜ ଆଉ ବିଭିନ୍ନ ପ୍ରକାର ଅଛି। ଆଜି ପ୍ରାୟ 1000 2000 ହେବେ ଆଉ ନେଇ ତା ସଚେତନ ଶିବିର। ଆଉ ଏଇ ଶିବିର ସଚେତନତା ହିଁ ସେମାନେ ଆଉ ଏଇ ଶିବିର ଅନୁଷ୍ଠିତ ବହୁତ ଛୋଟ କୁନି କୁନି କଳାକାର ବି ଥିଲେ। ଆମର ଏଇ ଯୁଗ୍ମ ସଚିବ ବି ଆସିଥିଲେ, ଆମର ସୁଧାଂଶା, ଆଉ ଆମର ସେ ଆମର ସମସ୍ତେ ପିଆର ମେମ୍ବର ମାନେ ବି ଆସିଥିଲେ। ଆମର ସରପଞ୍ଚ ସମସ୍ତେ ଆସି ଆମର ଏ ମଞ୍ଚରେ ସହଯୋଗ ଆଉ ମାନ ବଢ଼େଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ବି ଧନ୍ୟବାଦ। ସର୍ବପ୍ରଥମେ ତ ଆମେ ନବୀନ ସାର୍କୁ ବି ଧନ୍ୟବାଦ ଜଣାଉଛୁ କି ଏ ପ୍ରୟାସ ତାଙ୍କର ଜାରି ରହୁ। ଏହି ସଚେତନ ଶିବିର ଅନୁଯାୟୀ ତ ସମସ୍ତେ ସଚେତନ ହେବେ। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇ।